ପୃଥିବୀ ନୁହେଁ, ମଙ୍ଗଳ ଗ୍ରହରେ ମଧ୍ୟ କେବେ ସମୁଦ୍ର ଗର୍ଜୁଥିଲା। ନାସାର ଏକ ସନ୍ଧାନ ଏବେ ଦୁନିଆକୁ ଚମକାଇ ଦେଇଛି। ରୋଭର ପଠାଇଥିବା ମଙ୍ଗଳର ମାର୍ଜିନ୍ ୟୁନିଟ୍ର ଚିତ୍ର ଏବେ ଅତୀତର ଅନେକ ରହସ୍ୟ ଖୋଲିବାରେ ସାହାଯ୍ୟ କରିବ। ଇମ୍ପେରିଆଲ କଲେଜର ରିସର୍ଚ୍ଚର ଆଲେକ୍ସ ଜୋନସଙ୍କ ନେତୃତ୍ୱରେ ହୋଇଥିବା ଏହି ରିସର୍ଚ୍ଚ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ। ଜର୍ନାଲ ଅଫ୍ ଜିଓଫିଜିକାଲ ରିସର୍ଚ୍ଚ ପ୍ଲାନେଟରେ ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ, ମଙ୍ଗଳର ଏହି ପ୍ରାଚୀନ ତଟରେଖା ଜୀବନ ଧାରଣ ପାଇଁ ଉପଯୁକ୍ତ ପରିବେଶ ଥିବା ସମ୍ଭାବନାକୁ ଦୃଢ଼ କରୁଛି। ଚଟାଣରେ ଦେଖାଯାଇଥିବା କ୍ଷୟ ଏବଂ କାର୍ବୋନେଟ୍ ଖଣିଜ ପ୍ରାଚୀନ ପରିବେଶର ସୂଚନାକୁ ନିଜ ଭିତରେ ସାଇତି ରଖିଛି, ଯାହା ଭବିଷ୍ୟତରେ ମଙ୍ଗଳ ଗ୍ରହର ସ୍ଥିତିକୁ ବୁଝିବାରେ ଏକ ବଡ଼ ଅସ୍ତ୍ର ସାଜିବ। Bureau report, Utkal mail TV.